ମୟୁରଭଞ୍ଜ ଜିଲ୍ଲାରେ ବିଜେଡି ଦଳ ତରଫରୁ ଏମ୍ପିଏଲ୍ କ୍ରିକେଟ ଟୁର୍ନାମେଣ୍ଟର ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଲା। ବିଜୁ ଜନତା ଦଳ ତରଫରୁ ଯୁବକମାନଙ୍କ ମଧ୍ୟରେ ଖେଳର ପ୍ରତିଭାକୁ ବିକଶିତ କରିବାକୁ ମୟୁରଭଞ୍ଜ ଜିଲ୍ଲାରେ ଯୁବକମାନଙ୍କୁ ନେଇ ବିଭିନ୍ନ ଅଞ୍ଚଳରେ ଏମ୍ପିଏଲ୍ କ୍ରିକେଟ ଖେଳର ପୂର୍ବ ପ୍ରସ୍ତୁତି ବୈଠକ ଦଳର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଦଳର ମୟୁରଭଞ୍ଜ ଜିଲ୍ଲାର ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କ ନିର୍ଦ୍ଦେଶ କ୍ରମେ ସହ ପର୍ଯ୍ୟବେକ୍ଷକ ସୁବ୍ରତ କୁମାର ଧଳ ଏବଂ ପ୍ରକାଶଙ୍କ ଉପସ୍ଥିତିରେ ଏକ ସଭା ଆୟୋଜିତ ହୋଇଯାଇଛି। ଏହି ସଭାରେ ଦଳ ଦ୍ୱାରା ଆୟୋଜିତ ଖେଳକୁ କିପରି ସୁଚାରୁ ରୂପେ ପାଳିତ ହେବ, ସେ ବୈଠକରେ ଆଲୋଚନା ହୋଇଥିଲା। ଏହି ଜରୁରୀକାଳୀନ ବୈଠକରେ ମୋଟ 32ଟି ଟିମ୍ର ଅଧିନାୟକଙ୍କୁ ନେଇ ଆଲୋଚନା ହୋଇଥିବା ବେଳେ କପ୍ତିପଦା ଉପଖଣ୍ଡର ଯୁବ ସଭାପତି ଅନିଲ କୁମାର ମହାପାତ୍ର, ସଭାପତି ଦୀପକ କୁମାର ନାୟକ, ଦଳର ଉପସଭାପତି ଜ୍ଞାନରଞ୍ଜନ ବାରିକ, ଜିଲ୍ଲା ସଭାପତି ପ୍ରଦୀପ କୁମାର ପରିଡ଼ା ପ୍ରମୁଖ ବହୁ ଯୁବ ନେତା ବୈଠକରେ ଅଂଶଗ୍ରହଣ କରିଥିଲେ। ଆସନ୍ତାକାଲି ଏମ୍ପିଏଲ୍ କ୍ରିକେଟର ଶୁଭ ଉନ୍ମୋଚନ ହେବ। ଏହି ଏମ୍ପିଏଲ୍ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ଆରମ୍ଭ ହେବା ସହିତ ଉଦଳାର ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଏକ ମଶାଲ ଶୋଭାଯାତ୍ରା ହୋଇ ଉଦଳା ରାବଣପୋଡ଼ି ପଡ଼ିଆରେ ଅନୁଷ୍ଠିତ ହେବ ବୋଲି ବିଜୁ ଜନତା ଦଳର ଯୁବ ସଭାପତି ଅନିଲ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଅଭିନେତା, ଅଭିନେତ୍ରୀ, କ୍ରିକେଟିୟର, ଫୁଟବଲ ଖେଳାଳିମାନେ ଉପସ୍ଥିତ ରହିବା ସହିତ ଲୋକମାନେ ଖେଳର ଆନନ୍ଦ କେମିତି ନେଇପାରିବେ, ସେ ବିଷୟରେ ଆଲୋଚନା ହୋଇଥିଲା। ବିଜୁ ଜନତା ଦଳ ତରଫରୁ ଏମ୍ପିଏଲ୍ କ୍ରିକେଟ ଟୁର୍ନାମେଣ୍ଟର ପୂର୍ବ ପ୍ରସ୍ତୁତିର ଆୟୋଜନ ପାଇଁ ଖେଳପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବଢ଼ାଇ ଦେଇଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।